ପଞ୍ଚାୟତ ନିର୍ବାଚନରେ ଓହ୍ଲାଇଛନ୍ତି ପଞ୍ଚାୟତର ଝିଅ ଏବଂ ପଞ୍ଚାୟତର ବୋହୂ। ପୁଣି ପୂର୍ବତନ ବ୍ଲକ ଅଧ୍ୟକ୍ଷା କଳ୍ପନାଙ୍କ ମ୍ୟାଡ଼ାମଙ୍କ ସହିତ। ଆମ ସହିତ ଅଛନ୍ତି ମୋନାଲିସା ମ୍ୟାଡ଼ାମ। ସିଏ କଳ୍ପନା ମ୍ୟାଡ଼ାମ ସହିତ ଯେତେବେଳେ ଲଢ଼ିବେ, କ'ଣ ମୁଦ୍ଦା ନେଇକି ଯିବେ? ଲୋକମାନଙ୍କ ପାଖକୁ ଯେଉଁ ଯାଉଛନ୍ତି, କ'ଣ ମୁଦ୍ଦା ନେଇକି ଯାଉଛନ୍ତି? କରୋନା ସମୟ କ'ଣ ତାଙ୍କ ସହିତ ଆଲୋଚନା କରିବା। ସିଧାସଳଖ ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ। ପଞ୍ଚାୟତର ନ୍ୟୁଜ୍ ବୋହୂ ଏବଂ ପଞ୍ଚାୟତର ଝିଅ, ଲୋକମାନେ ଆପଣଙ୍କୁ ଜାଣିଛନ୍ତି। ଆପଣ ପୂର୍ବରୁ ମଧ୍ୟ ରାଜନୀତିରେ ନଥିଲେ, କ'ଣ ପାଇଁ ରାଜନୀତି ପୁଣି ଧରିଲେ, ମଙ୍ଗ ଧରିଲେ?
ମୁଁ ରାଜନୀତିକି ଆସିଛି, ମୋର ରାଜନୀତି ଆସିବାର ଲକ୍ଷ୍ୟ ନୁହେଁ, କିନ୍ତୁ ଏଇ ରଘୁଦେଇପୁର ପଞ୍ଚାୟତରୁ ଏଇ ପଞ୍ଚାୟତରେ ନିର୍ବାଚିତ ହୋଇକି ଆମର ବ୍ଲକର ଅଧ୍ୟକ୍ଷ ହେଇଛନ୍ତି, କିନ୍ତୁ ପଞ୍ଚାୟତର କୌଣସି ବି କାର୍ଯ୍ୟ ସେ ଏପର୍ଯ୍ୟନ୍ତ କରିଲେନି ଠିକ୍ ସେ ଭାବେ, ନା ଲୋକଙ୍କୁ ବି ଆସିକି ଭେଟିଲେନି। ସେଇ ହିସାବରେ ଆମେ ଯୁବପିଢ଼ି ହିସାବରେ ଆଗକୁ ଗୋଡ଼ ବଢ଼େଇଛୁ। ଗାଁକୁ ଯେତେବେଳେ ବାହାରିଛୁ, ଏଇ ଲୋକମାନଙ୍କ ପାଖରେ ଯାଇ ପହଞ୍ଚୁଛି। ଏହା କହୁଛି କି ଯେ କୁହନ୍ତୁ, ଆମ ଆଗେ 10 ବର୍ଷ ହେଲାଣି ଯେଉଁମାନେ ରହି ଆସିଛନ୍ତି, ସେ ତ କୌଣସି କାର୍ଯ୍ୟ କରିନାହାନ୍ତି, ଆମକୁ ଆଗକୁ ଛାଡ଼ନ୍ତୁ।
ପୂର୍ବତନ ଅଧ୍ୟକ୍ଷା ଯିଏ ଥିଲେ, ଆପଣ କହୁଛନ୍ତି 10 ବର୍ଷ ହେଲା ସେ କିଛି କରିନାହାନ୍ତି।
ପଞ୍ଚାୟତର କୌଣସି ମାନେ କେବେ ବି ପଞ୍ଚାୟତରେ ଜିତିକି ଗଲା ପରେ କେବେ ବି ସେ ଦେଖା ଦେଇନାହାନ୍ତି ଏଠି ଆସିକି।
ଏ ଲଢ଼େଇ, ପଞ୍ଚାୟତ ଲଢ଼େଇ ଆପଣ କେମିତି ଜିତିବେ ବୋଲି ଆଶା ରଖି ଲୋକମାନଙ୍କ ପାଖକୁ ଯାଉଛନ୍ତି ଯେତେବେଳେ?
ନାଇଁ, ଏ ଲଢ଼େଇ ମୋର ନୁହଁ, ମୋର ପଞ୍ଚାୟତର ଯେତେ ବି ଅଛନ୍ତି ମୋର ଗୁରୁଜନମାନେ, ତାଙ୍କର ବି ଲଢ଼େଇ। କାରଣ ମୁଁ ଏଇ ଗାଁର ଝିଅ, ଗାଁର ବୋହୂ। ସେମାନେ ଯଦି ମୋ ଉପରେ ଆଶୀର୍ବାଦ ରଖିବେ ତାହେଲେ ମୁଁ ଆଗକୁ ବଢ଼ିପାରିବି।
କରୋନା କଟକଣା କେମିତି କ୍ୟାମ୍ପିଂ ରହୁଛି?
କରୋନା କଟକଣାକୁ ଲକ୍ଷ୍ୟ ରଖି ସେଇ ହିସାବରେ କ୍ୟାମ୍ପେନିଂ ଚାଲିଛି। ଆଉ
ଘର ପ୍ରତ୍ୟେକ ଘର ବୁଲୁଥିଲେ, ଆମେ ଦେଖୁଥିଲୁ ଆପଣ ପ୍ରତ୍ୟେକ ଘର ବୁଲୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି। ଲୋକମାନଙ୍କ ମତ କ'ଣ ରହିଛି, କ'ଣ ଆଗାମୀ ଦିନରେ କ'ଣ ରଖିବେ,
ସେ
କ'ଣ ପରିବର୍ତ୍ତନ କରିବେ?
ତ କହି ପରିବର୍ତ୍ତନ ସେ ତ କହୁଛନ୍ତି କି ମୋର କର୍ତ୍ତବ୍ୟ ମୁଁ କରୁଛି, ମୁଁ ଯାଇକି ଲୋକମାନଙ୍କୁ ଭେଟୁଛି, ମୁଁ ରାସ୍ତାଘାଟ ଯେକୌଣସି ଅସୁବିଧା ଅଛି କହୁଛନ୍ତି, ମୁଁ ସେଇଟା ଆସିଲା ପରେ, ସେଇଟା ଭଗବାନଙ୍କ ଉପରେ ଆସିଲା ପରେ ଯେକୌଣସି ଅସୁବିଧା ଅଛି ମୁଁ ତାର ସମାଧାନ କରିବି।
ଗାଁରେ ରାସ୍ତାଘାଟ ନାହିଁ, କିଛି ନାହିଁ। ଜନତା ଜନାର୍ଦ୍ଦନ ବିଚାର କରିବେ ରଘୁଦେଇପୁର ପଞ୍ଚାୟତରେ କିପରି ଉନ୍ନତିମୂଳକ କାର୍ଯ୍ୟ କରିବେ ମୋନାଲିସା ମ୍ୟାଡ଼ାମ ଏବଂ କ'ଣ ରହିବ ଆଗାମୀ ରଣନୀତି, ତାକୁ ନେଇ ଉଠିବ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ଆକାଶ ଦାସ, ସ୍ୱାଧିକାର ନ୍ୟୁଜ୍।